ଲିପିକା ବେହେରା, ପ୍ରତିମା ଟିଭିକୁ ମୁଁ ସ୍ୱାଗତ କରୁଛି। ଆଜିକି ପ୍ରାୟ 5 ବର୍ଷ ତଳେ ମୁଁ ଶିରିଡ଼ି ଯାଇଥିଲି। ତେଣୁ ସେ ଶିରିଡ଼ିରେ ଘଟିଥିବା ମୋର ଗୋଟେ ଅନୁଭୂତି ମୁଁ ପ୍ରତିମା ଟିଭି ସହିତ ସେୟାର କରିବା ପାଇଁ ଚାହୁଁଛି। ସେ ଅନୁଭୂତିଟି ହେଲା, ଆଜିକି 5 ବର୍ଷ ତଳେ ଆମେ ଯାଇଥିଲୁ ଶିରିଡ଼ିରେ, ଗୋଟେ ହୋଟେଲରେ ଆମେ ରହିଥିଲୁ। ମୋ ସ୍ୱାମୀ, ମୋର ଦୁଇ ଝିଅଙ୍କ ସହିତ ଯାଇଥିଲି। ରାତି ପ୍ରାୟ 3ଟା ହେଇଥାଏ। ଆମ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଉଠିଲୁ। ଉଠିକିରି ମୁଁ କହିଲି, ଚାଲ ନିତ୍ୟକର୍ମ ସାରି ଯିବା, ସାଇବାବାଙ୍କର କାକଡ଼ ଆଳତି ଦର୍ଶନ କରିବା। କାକଡ଼ ଆଳତି ଦର୍ଶନ କରିବା ପାଇଁ ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ତାଙ୍କର ଜଷ୍ଟ ଆଉ ଗୋଟେ ସେକେଣ୍ଡ ବି ହେବନି, ସେ ପହଡ଼ ପଡ଼ିବା ଉପରେ, ମାନେ ଯେଉଁ ତାଙ୍କର ଗୋଟେ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ଟାକୁ ସେମାନେ ବନ୍ଦ କରିଦେବା ଉପରେ। ଦେଇ ମୁଁ ସେଠୁ କହିଲି, ଭଗବାନ, ଆମେ ଯାଉ ଦେଖୁଛୁ ସେଟା ପଡ଼ିବା ଉପରେ। ତାପରେ 10 ଜଣ ଲୋକ ଅଲରେଡ଼ି ପଶିଗଲେଣି, ଆଉ ଅଧିକ ଲୋକ ତା ଭିତରକୁ ପଶିବାକୁ ଦେବେନି। ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମୁଁ ମନେ ମନେ ଭାବୁଥାଏ, ସତରେ କ'ଣ ସାଇବାବାଙ୍କର ମୋ ଉପରେ କୃପା ନାହିଁ? ସତରେ କ'ଣ ମୁଁ ଟିକେ ଦେଖିପାରିବିନି ତାଙ୍କର କାକଡ଼ ଆଳତି? ତାପରେ ସେଠୁ ଏମିତି ଭାବିକିରି ଜଷ୍ଟ ପହଞ୍ଚିକିରି ପାରେଇ ଯାଇଛି ସେ ବ୍ୟାରିକେଡ଼, ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେକେଣ୍ଡ ଭିତରେ ବ୍ୟାରିକେଡ଼ ପଡ଼ିଗଲା। ତାପରେ ଯେତିକି ଭିତରେ ରହିବା କଥା ରହିଗଲେ, ଯେଉଁମାନେ ବାହାରେ ରହିବା କଥା ରହିଗଲେ। ମୁଁ ଯାହା ହଉ, ସାଇବାବାଙ୍କର ବହୁତ କୃପା, ମୁଁ ତାଙ୍କ କାକଡ଼ ଆଳତି ଦର୍ଶନ କଲି। ଦର୍ଶନ।